ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟିଏ ସ୍ୱତନ୍ତ୍ର ପ୍ରକାରର ଭିଡ଼ିଓ। ମୁଁ ଆଶା କରିବି ଯେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ପସନ୍ଦର ଚ୍ୟାନେଲ୍ ହେଇଥିଲେ ଅନ୍ୟମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତ ଏଇଠି ମୋ ସାମ୍ନାରେ, ମୋ ପାଖରେ ଗୋଟିଏ ସରଳ ଛୋଟ ପିଲାଟିଏ ଏଇଠି ଠିଆ ହେଇଛି। ଏ ହେଉଛି ସତ୍ୟଜିତ। ତ ଆପଣମାନେ ଭାବୁଥିବେ ଯେ ସତ୍ୟଜିତକୁ ମୁଁ ଆଜି ଏଠି ଠିଆ କରିଛି କାହିଁକି? ତ ସତ୍ୟଜିତକୁ ଠିଆ କରିବାର ଗୋଟେ ବିଶେଷ କାରଣ ଅଛି। ଏ ଯେଉଁ ଛୋଟ ପିଲାଟିକୁ ଆପଣମାନେ ଦେଖୁଛନ୍ତି, ଏ ପିଲାଟି ଆଜିର ଦିନରେ, ଅର୍ଥାତ୍ ଡିସେମ୍ବର 26 ତାରିଖ 2007 ମସିହାରେ ଜନ୍ମଗ୍ରହଣ କରିଥିଲା, କ୍ଲାସ୍ 9ର ଷ୍ଟୁଡେଣ୍ଟ। ତେଣୁ ଆଜି ପିଲାଟିର, ସତ୍ୟଜିତର ଆଜି ଶୁଭ ଜନ୍ମଦିନ। ତେଣୁ ସତ୍ୟଜିତର ଶୁଭ ଜନ୍ମଦିନ ଅବସରରେ ଆଜିର ଏ ସ୍ୱତନ୍ତ୍ର ଭିଡ଼ିଓ। ତେଣୁ ଯେହେତୁ ଏ ଭିଡ଼ିଓଟି ପ୍ରସ୍ତୁତ କରିବା ପୂର୍ବରୁ ଏ ଯେଉଁ ପରିକଳ୍ପନା ହଠାତ୍ ଥିଲା, ତେଣୁ ସତ୍ୟଜିତ ପାଇଁ ମୋ ପାଖରେ ପ୍ରକୃତରେ ଦେବା ପାଇଁ କିଛି ବି ଗିଫ୍ଟ ନାହିଁ। ସତ୍ୟଜିତକୁ କେବଳ ମୋର ଆଶୀର୍ବାଦ, ଶୁଭକାମନା ସବୁବେଳେ ରହିବ। ପ୍ରତ୍ୟେକ ପିଲାଙ୍କୁ ତ ମୁଁ ନିହାତି ଭଲ ପାଏ, ତ ସତ୍ୟଜିତକୁ ମଧ୍ୟ ମୁଁ ବହୁତ ଭଲ ପାଏ। ତେଣୁ ସତ୍ୟଜିତ ପ୍ରତି ମୋର ଆଶୀର୍ବାଦ, ଶୁଭକାମନା ନିଶ୍ଚିତ ଭାବରେ ରହିବ। ସତ୍ୟଜିତକୁ ଜନ୍ମଦିନର ଅଶେଷ ଅଶେଷ ଶୁଭକାମନା। ତ ଏଇ ସମୟରେ, ଆଜିର ଏ ଶୁଭ ଦିନରେ, ଆଜିର ଏ ଦିନରେ ମୁଁ ସତ୍ୟଜିତଙ୍କ ଠାରୁ କିଛି ଜାଣିବା ପାଇଁ ଚାହିଁବି, ତାଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହିଁବି ଆଉ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ସତ୍ୟଜିତ କ୍ଲାସ୍ 9ର ଷ୍ଟୁଡେଣ୍ଟ, ଏକଥା ମୁଁ ଆଗରୁ କହିସାରିଛି। ତ ସତ୍ୟଜିତ, ଖାଲି ତୁମେ ମୋତେ ଏତିକି କୁହ ଯେ ତୁମ ବାପାଙ୍କର ନାଁ ଆଉ ମାଆଙ୍କର ନାଁ।
ମୋର ବାପାଙ୍କର ନାଁ ହେଉଛି କୃପାନିଧି ସାହୁ ଓ ମାଆଙ୍କର ନାଁ ରେଣୁବାଲା ସାହୁ।
ଘର?
ହୋସେନପୁର।
ଘର ହୋସନପୁର, ହୋସେନପୁର। ଆଉ ସେ ପଢ଼ୁଛନ୍ତି କେଉଁ ଜାଗାରେ ପଢ଼ୁଛ ସତ୍ୟଜିତ?
ଜି, ଖୋସାଲପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ହଁ, ଖୋସାଲପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସେ ଷ୍ଟୁଡେଣ୍ଟ, କ୍ଲାସ୍ 9ର ଷ୍ଟୁଡେଣ୍ଟ। ଆଉ ସେ ହୋସେନପୁର ହେଉଛି ତାଙ୍କର ଘର। ଘରେ ଆଉ କିଏ କିଏ ଅଛନ୍ତି?
ଜି, ବାପା, ମା, ଜେଜେ, ଜେଜେମା, ବଡ଼ବାପା, ବଡ଼ବୋଉ ଆଉ ଭାଇ ଭଉଣୀ ସମସ୍ତେ ଅଛନ୍ତି।
ତୁମର କେତେ ଭାଇ ଭଉଣୀ?
ମୋର ଗୋଟେ ସାନ ଭାଇଟେ।
କେବଳ ସାନ ଭାଇଟେ ଅଛି, ଭଉଣୀ କେହି ନାହାନ୍ତି?
ନା।
ଭଉଣୀ ମାନେ ବଡ଼ବାପାଙ୍କର ତ ଅଛନ୍ତି?
ବଡ଼ବାପାଙ୍କର ଝିଅ।
ହଁ, ଭଉଣୀ ଅଛନ୍ତି, କିନ୍ତୁ କେବଳ ନିଜର ମାନେ ଯେଉଁ ବାପାଙ୍କ, ମାନେ ନିଜ ବାପାଙ୍କ କଥା କହିଲେ କେବଳ ତାଙ୍କର ସାନ ଭାଇଟେ ଅଛି। ତେଣୁ ସତ୍ୟଜିତ ଭାଇମାନଙ୍କ ତାଙ୍କର ଭିତରେ ବଡ଼। ସତ୍ୟଜିତକୁ ମାନେ ବେଶୀ ଟିକେ ମୁଁ ବେଶୀ ଭଲ ପାଏ ଏଇଥିପାଇଁ ଯେ ସତ୍ୟଜିତ ଦେଖିବା ପାଇଁ ବହୁତ ସରଳ ଆଉ ବହୁତ ଶାନ୍ତଶିଷ୍ଟ ଆଉ ପ୍ରତିଟି କଥା ସତ୍ୟଜିତ ବହୁତ ମାନନ୍ତି। ତେଣୁ ସେଇଥିପାଇଁ ସତ୍ୟଜିତଙ୍କୁ ମୁଁ ବହୁତ ପସନ୍ଦ କରେ। ମାନେ କଥା ହେଉଛି କ'ଣ ନା, ପାଠ ପଢ଼ା ଆମେ କେମିତି ପଢ଼ୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆମେ ଅନ୍ୟମାନଙ୍କ ଠାରୁ କେତେ ଆକ୍ସେପ୍ଟ କରୁଛନ୍ତି, ଅନ୍ୟମାନଙ୍କର କଥା କେତେ ମାନୁଛନ୍ତି, ସ୍କୁଲରେ ବା କୋଚିଂରେ ବା ଅନ୍ୟ ଯେଉଁଠି ଘରେ ଆମେ ସାର୍ମାନଙ୍କର ବା ଗୁରୁମାନଙ୍କର ବା ଗୁରୁଜନମାନଙ୍କର କଥା କେତେ ମାନୁଛନ୍ତି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସତ୍ୟଜିତ ପାଖରେ ସେ ଗୁଣଟି ବହୁତ ଭରିକି ରହିଛି। ତେଣୁ ସେଇଥିପାଇଁ ସତ୍ୟଜିତଙ୍କୁ ମୁଁ ବହୁତ ପସନ୍ଦ କରେ। ମାନେ ମୁଁ ଏଇଟା ମୋ ମନରୁ କହୁଛି, ଏଇଟା ମୋ ହୃଦୟର କଥା ଯେ ସତ୍ୟଜିତଙ୍କୁ ମୁଁ ଏଇଥିପାଇଁ ପସନ୍ଦ କରେ ଯେ ସିଏ ବହୁତ ଆକ୍ସେପ୍ଟ କରନ୍ତି, ପ୍ରତିଟି କଥାକୁ ବହୁତ ଗ୍ରହଣ କରନ୍ତି। ସତ୍ୟଜିତଙ୍କର ବହୁତ ଭଲ ଗୁଣ ଅଛି। ତେଣୁ ଖାଲି ମୁଁ ସତ୍ୟଜିତଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସତ୍ୟଜିତ, ବାପା କ'ଣ କରନ୍ତି?
ବାପା ହେଉଛି ବିକନ୍ତି ପରିବା।
ହଁ, ବାପାଙ୍କର ଦୋକାନ ଅଛି, ପରିବାପତ୍ର ଦୋକାନ ଅଛି। ଆଉ ମା ହାଉସ୍ ୱାଇଫ୍, ଗୃହିଣୀ ନା କି? ଆଚ୍ଛା, ସାନ ଭାଇ କେଉଁ କ୍ଲାସ୍ରେ ପଢ଼ୁଛି?
ସାନ ଭାଇ ତୃତୀୟ।
ତୃତୀୟରେ ପଢ଼ୁଛି ନା କି? ଆଚ୍ଛା, ହଉ। ତେଣୁ ସତ୍ୟଜିତଙ୍କର ପରିବାର ବ୍ୟବସାୟୀ ପରିବାର। ସେ ତାଙ୍କ ବାପା ମାନେ ପରିବା ବ୍ୟବସାୟ କରନ୍ତି। ତେଣୁ ସେଇଥିରେ ସେ ସତ୍ୟଜିତକୁ କେମିତି ଭଲ ପାଠ ପଢ଼ିବ ତା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି। ଆ ପୂର୍ବରୁ ଆମେ ଯେଉଁ ଚିଠି ମୋର ଟିକି ଚଢ଼େଇ ଏ ଭିଡ଼ିଓଟି ଦେଖିଥିଲେ, ସେଥିରେ ମଧ୍ୟ ମୁଁ ସତ୍ୟଜିତଙ୍କର କଥା ପଢ଼ିଥିଲି। ତାଙ୍କ ମନରେ ବହୁତ ଆଶା ଅଛି ଯେ ସେ କିଛି ଭଲ କରିବେ, ବାପା ମାଆଙ୍କର ଯେଉଁ ସ୍ୱପ୍ନ ଅଛି ତାଙ୍କୁ ପୂରଣ କରିବେ, ବାପା ଯେଉଁ ପରିଶ୍ରମ କରୁଛନ୍ତି ସେ ପରିଶ୍ରମର ସେ ମୂଲ୍ୟ ଦେବେ। ତେଣୁ ଏ କଥା ସେ ମାନେ ଯେଉଁ ଥିଲା ଭିଡ଼ିଓ, ସେଥିରେ ଆମେ ଡିସ୍କସନ୍ କରିଥିଲେ। ତ ସତ୍ୟଜିତ, ଖାଲି ମୋତେ ଏତିକି କୁହ ଯେ ତୁମ ମନରେ ଆଉ କ'ଣ ଦୁଃଖ ଅଛି, ମାନେ କ'ଣ ହେଲେ ଆଉ ଟିକେ ଭଲ ହେଇଥାନ୍ତା, ଭଲ ପଢ଼ି ହେଇଥାନ୍ତା, ଭଲ ହେଇଥାନ୍ତା, କ'ଣ ଅଛି ମାନେ ମନର କଥା ତୁମେ କହିବ?
ଗୁରୁଜୀ, ବାପା ତ ପରିବା ବିକନ୍ତି ଗୁରୁଜୀ। ଯଦି ଅଲଗା କିଛି ମାନେ ଆଗରୁ ପାଠ ପଢ଼ି ଯଦି ଭଲ କିଛି କାମ କରିଥାନ୍ତେ, ଆଉ ଟିକେ ଭଲରେ ପଢ଼େଇଥାନ୍ତା।
ମାନେ ବହୁତ କିଛି ଜିନିଷ ମିଳିପାରିଥାନ୍ତା, ବହୁତ ସପୋର୍ଟ ମିଳିପାରିଥାନ୍ତା। ମାନେ ଯାହା ବି ହେଲେ କ'ଣ ହେଇଥାଏ ନା, ପାଠପଢ଼ା ପାଇଁ ଅର୍ଥର ଆବଶ୍ୟକତା ବହୁତ ଅଧିକ ଥାଏ, ଏହା ନୁହେଁ କି? ତେଣୁ ଅର୍ଥର ଆବଶ୍ୟକତା ଯେହେତୁ ବହୁତ ଅଧିକ ଥାଏ, ତେଣୁ ସତ୍ୟଜିତଙ୍କ କହିବା କଥା, ଯଦି ଆଉ ଟିକେ ଭଲ ମୋତେ ମିଳିପାରୁଥାନ୍ତା, ମାନେ କ'ଣ ଯଦି ଆମର ଅଧିକ ପଇସା ପତ୍ର ଥାନ୍ତା, ଏଇଟା ହେଉଛି କଥା ନା କି? ଯଦି ଅଧିକ ଅର୍ଥ ଥାନ୍ତା, ଅଧିକ ପଇସା ଥାନ୍ତା, ତାହେଲେ ହୁଏତ ମୋତେ ଆଉ ଟିକେ ମାନେ ମୂଳରୁ ବେଶୀ ଟିକେ ଛୋଟବେଳରୁ ଟିକେ ଭଲ ଜାଗାରେ ଭଲ ମାନେ ବେଶୀ ଟିକେ ଟ୍ୟୁସନ୍ ମିଳିପାରିଥାନ୍ତା, ଭଲ ଭାବରେ ମୁଁ ପଢ଼ିପାରିଥାନ୍ତି। ଏଇସବୁ କଥା ସତ୍ୟଜିତଙ୍କର କହିବା କଥା, ଏଇଆ ତ?
ଆଜ୍ଞା।
ଆଚ୍ଛା, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଆମେ ବହୁତ ଏତେ ମାନେ ବଡ଼ ବଡ଼ ଲୋକ ସବୁ ଅଛନ୍ତି, ଏତେ ମହାପୁରୁଷ ସବୁ ଅଛନ୍ତି, ଏତେ ଭଲ ଭଲ ମଣିଷ ସବୁ ଅଛନ୍ତି, ଯେଉଁମାନଙ୍କର ପରିବାର ବହୁତ ଆର୍ଥିକ ଅନାଟନ ଦେଇକି ଗତି କରିଛି। ପିଲାମାନେ ସବୁ ଜାଣିଥିବ ଯେ ଆମର ଯେଉଁ ଡକ୍ଟର APJ Abdul Kalam, ତାଙ୍କର ବାପା, ତାଙ୍କର ପରିବାର, ସେମିତି ଆହୁରି ଯେତେ ମହାନ ମହାନ ବ୍ୟକ୍ତି ସବୁ ଅଛନ୍ତି, ସମସ୍ତଙ୍କର ଅଧିକାଂଶଙ୍କର ପରିବାର ବହୁତ ମାନେ ଆର୍ଥିକ ଅନାଟନ ଦେଇକି ଗତି କରିଥାଏ, କିନ୍ତୁ ସେମାନେ ବହୁତ ଭଲ ମଣିଷ ହେଇଥାନ୍ତି। ତେଣୁ ସେଇଥିପାଇଁ ଆମେ ଭାବି ନେବା ଯେ ଜୀବନରେ ଯଦି ସବୁ ଠିକ୍ ଚାଲେ, ମନେ କରାଯାଉ ସବୁ ମୋତେ ମିଳିଯାଉଛି, ତାହେଲେ ଲାଇଫ୍ର କିଛି ଟେଷ୍ଟ ରହିବନି। ଯେତେବେଳେ ତୁମେ ବଡ଼ ହେବ, ଯଦି ତୁମକୁ ସବୁ ମିଳିଯାଇଛି, କିଛି ଅଭାବ ନାହିଁ, ତାହେଲେ ତୁମେ ବଡ଼ ହେଲା ପରେ ତୁମକୁ ଲାଇଫ୍ର ଟେଷ୍ଟ କିଛି ଜଣାପଡ଼ିବନି। ଯେମିତି ଆମକୁ ଖାଦ୍ୟରେ ଯଦି ଲୁଣ, ରାଗ, ଏସବୁ ଖଟା ଏସବୁ ଯଦି ନ ରହିବ, ଖାଲି ଗୋଟିଏ ପ୍ରକାର ଖାଦ୍ୟ ଯଦି ଆମେ ଖାଇବା, ଆମକୁ ଗୋଟେ ଭଲ ଲାଗିବ? ଭଲ ଲାଗିବନି। ଠିକ୍ ସେଇଭଳିଆ ଜୀବନରେ ଯଦି ମାନେ ଯଦି ଟିକେ ମାନେ ଖରାପ କଥା ନ ରହିଲା, ମାନେ ଯଦି କିଛି ଅଭାବ ନ ରହିଲା, ଆର୍ଥିକ ଅନାଟନ ନ ରହିଲା, ଷ୍ଟ୍ରଗଲ୍ ଯଦି ନ ରହିଲା, ମାନେ କଷ୍ଟ କରିକି ପଢ଼ିବାର ଯେଉଁ ମାନେ କଥାଟା, ସେଇଟା ଯଦି ଲାଇଫ୍ରେ ନ ଆସିଲା, ସବୁବେଳେ ସବୁ ଜିନିଷ ଯଦି ସହଜରେ ମିଳିଗଲା, ତାହେଲେ ଲାଇଫ୍ର କିଛି ଟେଷ୍ଟ ରହେ ନା। ତେଣୁ ସତ୍ୟଜିତ, ତୁମେ ଭଲ ଭାବରେ ପଢ଼, ମନ ଦେଇକି ପଢ଼। ତୁମର ଯାହା ଅଭାବ ଥାଉ ବା ଯାହା ଅସୁବିଧା ଥାଉ ନା କାହିଁକି, ତୁମେ ଯଦି ପୁରା ଷ୍ଟ୍ରଗଲ୍ କରିକି ଜୀବନକୁ ଜିଇବ, ତାହେଲେ ଯେତେବେଳେ ବଡ଼ ହେବ ସେତେବେଳେ ତୁମକୁ ଭଲ ଲାଗିବ, ଲାଗିବ ଯେ ହଁ, ଲାଇଫ୍ଟା ମୋର ମାନେ ପୁରା ମାନେ ଲାଇଫ୍ଟା ହିଁ ମାନେ ଭଲରେ ଯାଇଛି ମୋର। କିଛି କିଛି ଅଭାବ ରହିଲେ ଆକ୍ଚୁଆଲି ଭଲ, ମାନେ ଜାଣି ହୁଏ, ପ୍ରତିଟି କଥା ଜାଣି ହୁଏ, ପ୍ରତିଟି ଅଭାବ ଅସୁବିଧା ଜାଣି ହୁଏ। ମାନେ ଜୀବନଟାକୁ ଯେମିତି ତୁମେ ସବୁ ଜାଣିଥିବ ଯେ ଖାଲି ଯଦି ପଥର ଅଛି, ସେ ପଥରରୁ ମୂର୍ତ୍ତି ହେଇପାରେ ନା। ପଥରରୁ ମୂର୍ତ୍ତି ହେବା ପାଇଁ କ'ଣ କରିବା ପାଇଁ ପଡ଼େ ନା, ପଥରକୁ ବାଡ଼େଇବା ପାଇଁ ପଡ଼େ। ପଥରର ଯିଏ କାରିଗର, ସେ ନିହାଣରେ ବାଡ଼େଇ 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 ବାଡ଼େଇକି ପଥରକୁ କ'ଣ କରିଥାନ୍ତି? ମୂର୍ତ୍ତି ତିଆରି କରିଥାନ୍ତି। ଯଦି ପଥର ମାଡ଼ ଖାଇନଥାନ୍ତା, ସେ କ'ଣ ମୂର୍ତ୍ତିରେ ପରିଣତ ହେଇଥାନ୍ତା? ଠିକ୍ ସେଇଭଳିଆ ଆମେ ଯଦି ଅଭାବ ଅସୁବିଧାରେ ନ ରହିବା, ଯଦି ଆମକୁ ଯଦି ସହଜରେ ସବୁ ଜିନିଷ ମିଳିଯିବ, ତାହେଲେ ଆମେ କେବେ ଭଲ ହେଇପାରିବାନି, ଏଇଟା ନିଶ୍ଚିତ। ତୁମେ ସବୁ ଦେଖିଥିବ, ଯେଉଁମାନଙ୍କୁ ସବୁ ଜିନିଷ ମିଳିଯାଉଛି, ତୁମ ସାଙ୍ଗମାନଙ୍କ ଭିତରୁ ଯେଉଁ ସାଙ୍ଗମାନେ ଦେଖିବ ସବୁ ପାଇଯାଉଛନ୍ତି, ସେମାନେ ଭଲ ପଢ଼ୁନଥିବେ, ଏଇଟା ନୁହେଁ? କିନ୍ତୁ ଦେଖିବ ଅନେକ ପିଲା ଅଛନ୍ତି, ତାଙ୍କୁ ମିଳୁନଥିବ କିଛି, କିନ୍ତୁ ସେ ଭଲ ପଢ଼ୁଥିବେ। କାହିଁକି ନା ଆମର ଯଦି କିଛି ଅଭାବ ରହିଲା, ତାହେଲେ ଆମ ମନରେ ଗୋଟେ ଜୋସ୍ ଆସେ, ନାହିଁ, ମୁଁ ଏଇ ଅଭାବ ଭିତରେ ବି ମୋର ସବୁ କାମ କରିକି ଦେଖେଇବି, ନୁହେଁ କି ସତ୍ୟଜିତ? ତେଣୁ ମୁଁ ସତ୍ୟଜିତଙ୍କ ଠାରୁ ସେ ଆଶା କରୁଛି। ତେଣୁ ସତ୍ୟଜିତ ନିହାତି ଆଗକୁ ଭଲ କରିବେ, ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ, ଆଉ ନିହାତି ତାଙ୍କ ପରିବାରର ଯେଉଁ ଅଛି ମାନେ ଅବସ୍ଥା, ତାକୁ ଦୂର କରିବେ, ତାଙ୍କ ବାପାଙ୍କର ସ୍ୱପ୍ନକୁ ସେ ପୂରଣ କରିବେ, ଏ କଥା ମୁଁ ନିହାତି କହିବି। ସତ୍ୟଜିତ, ଆଉ ତୁମ ପାଇଁ ଖାଲି ଏତିକି ଗୋଟେ କଥା ପଚାରିବି ଯେ ତୁମ ପାଇଁ ଖୁସିର ଦିନ କେଉଁଟା, କେଉଁଟା ବହୁତ ଭାରି ଖୁସି ହେଇଥିଲ ତୁମେ? ଏମିତି କିଛି ଦିନ ଅଛି ଯେଉଁଦିନ ବହୁତ ଖୁସି ହେଇଥିଲ?
ଠିକ୍।
ଅଛି ସେମିତି ବହୁତ ଦିନ ତ ଥିବ, କୌଣସି ଗୋଟେ ଦିନ?
ଗୁରୁଜୀ, ଦିୱାଲି।
ଦିୱାଲି ଦିନ ସେ ବହୁତ ଖୁସି ହେଇଥିଲେ। ଠିକ୍ ଅଛି, ତେବେ ଏବେ ସତ୍ୟଜିତଙ୍କର ବହୁତ ଭଲ ସାଙ୍ଗ ଅଛନ୍ତି, ତ ସେ ସାଙ୍ଗମାନଙ୍କ ଭିତରୁ ମୁଁ ଆୟୁଷଙ୍କୁ ଡାକିବି ଯେ ସେ ଏଠିକି ଆସିକି ସତ୍ୟଜିତଙ୍କ ବିଷୟରେ କିଛି କହିବେ। ଆୟୁଷ, ଦେଖିକି ଧୀରେ। ତ ଆୟୁଷ ସତ୍ୟଜିତଙ୍କର, ସତ୍ୟଜିତ, ଇଶାନ୍ତ, ତ ଆୟୁଷ ସତ୍ୟଜିତଙ୍କର ବହୁତ ଭଲ ସାଙ୍ଗ, ବହୁତ ସମୟରେ ମୁଁ ତାଙ୍କୁ ଏକାଠି ଦେଖେ। ତ ଆୟୁଷ, ତୁମେ ସତ୍ୟଜିତଙ୍କ ବିଷୟରେ କ'ଣ କହିବ? ସତ୍ୟଜିତଙ୍କ ବିଷୟରେ କ'ଣ?
ସତ୍ୟଜିତ ଗୋଟେ ଭଲ ପିଲା। ସମସ୍ତଙ୍କ ମିଶିଯାଏ ଆଉ ଭଲ ପଢ଼େ ଆଉ ପିଲା ତ ବହୁତ ପସନ୍ଦ।
ମାନେ ପିଲା ହିସାବରେ କେତେ ପସନ୍ଦ ତୁମର? ମାନେ ଅନେଷ୍ଟ ନା ନାହିଁ?
ଅନେଷ୍ଟ।
ବହୁତ ଅନେଷ୍ଟ ନା ସତ୍ୟଜିତ? ମୋତେ ବି ଲାଗେ ସେମିତି ଯେ ସତ୍ୟଜିତ ବହୁତ ଅନେଷ୍ଟ, ମାନେ ନିହାତି ଗୋଟେ କ'ଣ ନା ଯେଉଁ ଦାୟିତ୍ୱ ନେବାର ଗୁଣ, ବା ଯେଉଁ କଥାଟା କହିଥିବେ, ମାନେ ଏମିତି ନୁହେଁ ଯେ ମିଛ କଥା କହିକି, ଏଆଡ଼ୁ ସିଆଡ଼ୁ କଥା କହିକି, ଭୁଲଭାଲ କଥା କହିକି, ବଢ଼େଇ ଚଢ଼େଇକି କହିକି କହିବେ, ସାଙ୍ଗମାନଙ୍କ ବିରୁଦ୍ଧରେ କହିବେ, ସେମିତି ନୁହେଁ, ନାଇଁ କି? ତେଣୁ ସତ୍ୟଜିତ ବହୁତ ଭଲ, ନାଇଁ କି? ହଁ, ଠିକ୍ ଅଛି। ଆୟୁଷକୁ ବହୁତ ବହୁତ ଧନ୍ୟବାଦ। ତ ସେମିତି ଆଉ ଜଣେ ସତ୍ୟଜିତଙ୍କର, ଆୟୁଷ ଏବେ ଯାଇପାର, ଧୀରେ ଯିବ। ତ ସେମିତି ଆଉ ଜଣେ ସାଙ୍ଗ ଅଛନ୍ତି ସତ୍ୟଜିତଙ୍କର, ବହୁତ ଜଣ ସାଙ୍ଗ ତ ଅଛନ୍ତି, ଆଉ ଜଣେ ସାଙ୍ଗ ଅଛନ୍ତି ଉଦୟ। ତ ଉଦୟଙ୍କୁ ମୁଁ କହିବି, ପଚାରିବି ଯେ ସତ୍ୟଜିତଙ୍କ ବିଷୟରେ କ'ଣ, ସତ୍ୟଜିତଙ୍କ ବିଷୟରେ କହିବ?
ସତ୍ୟଜିତ ଜଣେ ସରଳ ପିଲାଟିଏ, ବହୁତ ଭଲ ପଢ଼େ ଏବଂ ପ୍ରକୃତ ବନ୍ଧୁ ହେବାର ତାର ସମସ୍ତ ଗୁଣ ଅଛି। ସେ ସମସ୍ତଙ୍କ ମାନେ ସରଳ ଭାବରେ ମିଶେ, ସରଳ ପିଲାଟିଏ, ଏତିକି ଆଉ।
ହଁ, ତେଣୁ ସତ୍ୟଜିତ, ମୁଁ ଆକ୍ଚୁଆଲି ଏମାନେ ତାଙ୍କ ସାଙ୍ଗମାନେ ସତ୍ୟଜିତଙ୍କ ବିଷୟରେ ଯାହା କହୁଛନ୍ତି, ମୁଁ ବି ପ୍ରକୃତରେ ସେଇଆ ଫିଲ୍ କରେ। ଅନେକ ସମୟରେ ମୁଁ ଦେଖିଲେ ମୋତେ ଲାଗେ ଯେ ପିଲାଟି ବହୁତ ସରଳ ପିଲାଟେ ଆଉ ମାନେ ଅନେଷ୍ଟ, ମାନେ ଯେଉଁ ମାନେ ବଢ଼େଇ ଚଢ଼େଇକି କହିବା, ମିଛ କଥା କହିବା, ଏ ଗୁଣ ସତ୍ୟଜିତଙ୍କ ପାଖରେ ଦେଖିବାକୁ ମୁଁ କେବେ ପାଏ ନା। ତେଣୁ ତାଙ୍କ ସାଙ୍ଗମାନେ ମଧ୍ୟ ସେଇ କଥା କହୁଛନ୍ତି। ତେଣୁ ଉଦୟଙ୍କୁ ଧନ୍ୟବାଦ। ଉଦୟ, ତୁମେ ଯାଇପାରିବ। ତେଣୁ ସତ୍ୟଜିତଙ୍କୁ ମୁଁ ଏତିକି କଥା କହିବି, ତାଙ୍କ ଜନ୍ମଦିନରେ ଆଉ ଥରେ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଆଉ ଥରେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ସତ୍ୟଜିତ, କିଛି ବ୍ୟସ୍ତ ହେବାର ନାହିଁ। ଯାହା ଅଭାବ ଥିଲେ ବି ତ ତୁମେ 10th ଯାଏଁ ମୋ ପାଖରେ ଅଛ, ବ୍ୟସ୍ତ ହେବାର କିଛି ନାହିଁ। ତୁମେ ଯାହା ତୁମର ଅସୁବିଧା ଅଛି, ବିଶେଷ କରିକି ମ୍ୟାଥ୍ ଆଉ ସାଇନ୍ସରେ, ମୋତେ ତୁମେ କହିବ। ସେମିତି ତୁମେ ଯେଉଁ ଇଂଲିଶ ଟ୍ୟୁସନ୍ ଯାଉଛ ବା ଯେଉଁଠିକି ଯାଉଛ, ସେଠି ସବୁ ମାନେ ସାର୍ମାନେ ଅଛନ୍ତି ବା ଗୁରୁଜୀମାନେ, ଗୁରୁମା ବା ଯିଏ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ମିଶିବ। ତୁମେ ଯଦି ମାନେ ଅନେଷ୍ଟ ରହିବ, ସମସ୍ତେ ତୁମକୁ ଭଲ ପାଇବେ। ତୁମ ଗୁଣ ପାଇଁ ତୁମକୁ ସମସ୍ତେ ଭଲ ପାଆନ୍ତି। ତେଣୁ ତୁମେ ସମସ୍ତଙ୍କୁ ମନ ଖୋଲିକି କହିବ ଯେ କେଉଁଠି ତୁମର ପାଠପଢ଼ାରେ କ'ଣ ଅସୁବିଧା ରହୁଛି, ଆଉ ପ୍ରତିଟି କଥା କ୍ଲିଅର୍ କରିବା ପାଇଁ ମୁଁ ଅଛି। ବିଶେଷ କରିକି ମ୍ୟାଥ୍ ଆଉ ସାଇନ୍ସ ପାଇଁ ମୁଁ ତୁମ ପାଖରେ ଅଛି। 10th ଯାଏଁ ତ ନିଶ୍ଚିତ ଅଛି। ତାପରେ ଅବଶ୍ୟ ମୁଁ ତୁମକୁ ପଢ଼େଇ ନପାରେ, କିନ୍ତୁ ଗାଇଡ଼ କରିପାରିବି। କିନ୍ତୁ 10th ଯାଏଁ ତୁମ ମ୍ୟାଥ୍ ଆଉ ସାଇନ୍ସ ପାଇଁ ମୁଁ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଯାହା ଅଭାବ ଅସୁବିଧା ଅଛି, ଅସୁବିଧା ଯାହା ଅଛି ବୁଝିବାରେ, ମୋତେ ନିଶ୍ଚିତ ତୁମେ କହିବ। ତେଣୁ ଆଉ ଥରେ ସତ୍ୟଜିତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ତ ଏବେ ସତ୍ୟଜିତଙ୍କର ସାଙ୍ଗମାନେ ଅଛନ୍ତି, ତ ସାଙ୍ଗମାନେ ସତ୍ୟଜିତଙ୍କ ପାଇଁ ଟିକେ ସାଙ୍ଗମାନେ କ'ଣ କରିବେ ନା ସତ୍ୟଜିତଙ୍କୁ ୱିଶ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ଯଦି ସତ୍ୟଜିତଙ୍କୁ ୱିଶ୍ କରିବା ପାଇଁ ଏକା ସାଙ୍ଗରେ ସମସ୍ତେ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ଟିକେ ସତ୍ୟଜିତଙ୍କୁ ଏକା ସାଙ୍ଗରେ ସମସ୍ତେ ୱିଶ୍ କରିବେ। ଏଇଟା ନେଇଯା। ତ ସତ୍ୟଜିତଙ୍କୁ ସମସ୍ତେ ଏକା ସାଙ୍ଗରେ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ୱିଶ୍ କର ସମସ୍ତେ।
To you.
Happy birthday to you. Happy birthday to you. Happy birthday to you. Happy birthday to you. Satyajit, ତୁମର ଦିନଟି ଆଜି ଭଲ ଯାଉ ଆଉ ତୁମର ଆଗାମୀ ଜୀବନ ପ୍ରତିଟି ଦିନ ଭଲ ଯାଉ। ତୁମେ ଭଲରେ ରୁହ, ଭଲ କର। ତ ଏତିକି ମୋର ଶୁଭକାମନା। ଧନ୍ୟବାଦ। ଏବେ ତୁମେ ଯାଇପାର। ତେଣୁ ଆପଣମାନେ ଆଜିର ଏ ଭିଡ଼ିଓ ଦେଖିଲେ, ତ ଭାବୁଛି ଯେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।